ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏ ବିଷୟରେ ଆପଣମାନେ ଜାଣିଥିବେ, କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପନ୍ କରିପାରିବେ, ତା ସହିତ ଜନଧନ ଆକାଉଣ୍ଟ ଓପନ୍ କଲେ କ'ଣ ସବୁ ଆପଣ ବେନିଫିଟ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ନେଇକରି ବହୁତ ବଡ଼ ଘୋଷଣା କରାଯାଇଛି, ଯାହାକି ପ୍ରାୟ 6 କୋଟି ଜନଧନ ଆକାଉଣ୍ଟକୁ ବନ୍ଦ କରାଯାଇଛି ବା ଡିଆକ୍ଟିଭ୍ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ଡିଆକ୍ଟିଭ୍ କରାଯାଇଛି, ତା ସହିତ ଯେଉଁମାନଙ୍କ ଡିଆକ୍ଟିଭ୍ କରାଯାଇଛି ସେମାନେ ଆଗକୁ ସରକାର ସୁବିଧା ପାଇପାରିବେ ନାହିଁ ଏବଂ ସେମାନେ ଡିଆକ୍ଟିଭ୍ ହେଲା ପରେ ସେମାନେ ଇନ୍ଆକ୍ଟିଭ୍ କରିପାରିବେ ନାହିଁ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ନଚେତ ଆପଣମାନେ ବହୁତ ଅସୁବିଧା ପଡ଼ିପାରନ୍ତି, ତା ସହିତ ସରକାର ସୁବିଧାର ବଞ୍ଚିତ ହୋଇପାରନ୍ତି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ କ'ଣ ପାଇଁ 6 କୋଟି ଜନଧନ ଆକାଉଣ୍ଟକୁ ବନ୍ଦ କରାଯାଇଛି, ତା ସହିତ ଯେଉଁମାନଙ୍କ ବନ୍ଦ ହୋଇଛି ସେମାନେ ଇନ୍ଆକ୍ଟିଭ୍ କରିପାରିବେ ନା କରିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାସ୍ କରି ଗରିବ ଶ୍ରେଣୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏହି ଯୋଜନାରେ ଗରିବ ଶ୍ରେଣୀ ଲୋକମାନେ ଯେମିତି ବ୍ୟାଙ୍କିଂ ସୁବିଧାର ସବୁ ପ୍ରକାର ବେନିଫିଟ୍ ପାଇପାରିବେ। ଏହି ଯୋଜନାରେ ଆପଣମାନେ ଜିରୋ ଆକାଉଣ୍ଟ ଓପନ୍ କରିପାରିବେ, ଆପଣ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ ଅଲଗା ଆକାଉଣ୍ଟ ଅପେକ୍ଷା ଆପଣମାନେ ଜନଧନ ଆକାଉଣ୍ଟରେ କୌଣସି ଆଭରେଜ ଚାର୍ଜ ରଖିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜିରୋ ବାଲାନ୍ସରେ ଆପଣ ଆକାଉଣ୍ଟ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଯଦି ପ୍ରାୟ 42.83 କୋଟି ଜନଧନ ଆକାଉଣ୍ଟ ଓପନ୍ ସରିଛି। କିନ୍ତୁ ଫ୍ରେଣ୍ଡସ୍, ଦେଖିବା ଯଦି ଜନଧନ ଆକାଉଣ୍ଟ କେତେ ବାଲାନ୍ସ ଅଛି, 1.43 ଲକ୍ଷ କୋଟି ବାଲାନ୍ସ ରହିଛି। କହିବାକୁ ଗଲେ ପ୍ରାୟ ଜନଧନ ଆକାଉଣ୍ଟରେ ବାଲାନ୍ସ ହିଁ ନାହିଁ, ତା ସହିତ କୌଣସି ଟ୍ରାଞ୍ଜାକ୍ସନ୍ ହେଉନାହିଁ। ଯଦି ଆମେ ଆରବିଆଇ କଥା କହିବା, ଆରବିଆଇ କହିବା ଅନୁସାରେ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଆପଣ ଆକାଉଣ୍ଟକୁ ଡିଆକ୍ଟିଭ୍ କରାଯିବ। ସେଥିପାଇଁ ଯେଉଁମାନଙ୍କ ଜନଧନ ଆକାଉଣ୍ଟ ଅଛି, ସେମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତା ସହିତ କୌଣସି ବାଲାନ୍ସ ବି ରଖୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଆକାଉଣ୍ଟକୁ ଡିଆକ୍ଟିଭ୍ କରାଯାଇଛି। ସରକାର କହିବା ଅନୁସାରେ ଖାଲି ସରକାରୀ ଯୋଜନା ବେନିଫିଟ୍ ପାଇବା ପାଇଁ ଜନଧନ ଆକାଉଣ୍ଟ ନୁହଁ, ଆପଣମାନେ ସେଥିରେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ଏମିତି ବହୁତ ଗୁଡ଼ିଏ ଲୋକମାନେ ଅଛନ୍ତି, ଯେଉଁମାନେ ବି ଜନଧନ ଆକାଉଣ୍ଟ ଓପନ୍ କଲା ପରେ ବି ସେମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଯାହାକି ବର୍ଷ ବର୍ଷ ଧରି ସେମାନେ ଆକାଉଣ୍ଟକୁ ସେମିତି ଜିରୋ ବାଲାନ୍ସ ହିଁ ରହିଛି, ଯେଉଁଥିପାଇଁ ସେମାନେ ଆକାଉଣ୍ଟକୁ ଡିଆକ୍ଟିଭ୍ କରାଯାଇଛି। ଫ୍ରେଣ୍ଡ, ଯେଉଁମାନଙ୍କୁ ଡିଆକ୍ଟିଭ୍ କରାଯାଇଛି ସେମାନେ ଆଗକୁ କ'ଣ ସବୁ ଅସୁବିଧା ପଡ଼ିପାରନ୍ତି? ଫ୍ରେଣ୍ଡ, ଫାଷ୍ଟ ହେଉଛି ସରକାର ସୁବିଧା ସେମାନେ ବଞ୍ଚିତ ହେବେ। ଯେତେ ସବୁ ସରକାର ସୁବିଧା ଆସୁଛି ବା ସରକାର ଦ୍ୱାରା ଯେଉଁ ପଇସା ଆସୁଛି, ଯାହାକି ଆପଣ ଜାଣିଥିବେ ଲକଡାଉନ୍ ସମୟରେ ଯେମିତି ସରକାର ତରଫରୁ ପଇସା ପଠାଯାଇଥିଲା, ସେଇ ଟାଇମ୍ରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସେ, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତା ସହିତ ଯଦି ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ସେଠି ଆପଣଙ୍କର ଡିଆକ୍ଟିଭ୍ ଆସିବ, ଯାହାକି ଆପଣ ଆକାଉଣ୍ଟ ବନ୍ଦ ହେଇସାରି ଆସିବ। ନେକ୍ସଟ ହେଉଛି ଆପଣମାନଙ୍କ ଜନଧନ ଆକାଉଣ୍ଟରେ ଯେଉଁ 2 ଲକ୍ଷ ଟଙ୍କା ବୀମା ଅଛି, ସେ ସୁବିଧା ଆପଣ ପାଇପାରିବେ ନାହିଁ। ତା ସହିତ ଆପଣଙ୍କ ଜନଧନ ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ସବସିଡ଼ି ମଧ୍ୟ ଆପଣ ପାଇପାରିବେ ନାହିଁ। ଏମିତି ଆପଣମାନେ ବହୁତ ସାରା ଅସୁବିଧାରେ ପଡ଼ିପାରନ୍ତି, ଯାହାକି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଆପଣ ପାଇପାରିବେ ନାହିଁ। ଯଦି ଆପଣମାନେ ଜନଧନ ଆକାଉଣ୍ଟ ଓପନ୍ କରିଛନ୍ତି, ଆପଣ ଆକାଉଣ୍ଟ ଏପର୍ଯ୍ୟନ୍ତ ଡିଆକ୍ଟିଭ୍ ହେଇନାହିଁ, ତାହେଲେ ଆପଣ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରନ୍ତୁ କିମ୍ବା ଆପଣ ଆକାଉଣ୍ଟରେ ବାଲାନ୍ସ ରଖନ୍ତୁ, ତାହେଲେ ଯେ ଆପଣଙ୍କ ଆକାଉଣ୍ଟକୁ ଡିଆକ୍ଟିଭ୍ କରାଯିବ ନାହିଁ। କିନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କ ଡିଆକ୍ଟିଭ୍ ହେଇଛି ସେମାନେ ଆଉ ଥରେ ଇନ୍ଆକ୍ଟିଭ୍ କରିପାରିବେ ନା କରିପାରିବେ ନାହିଁ? ଫ୍ରେଣ୍ଡସ୍, ବିଲକୁଲ କରିପାରିବେ। ଆପଣମାନଙ୍କୁ କିନ୍ତୁ ଆଉ ଥରେ କେୱାଇସି କରିବାକୁ ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇକରି ଆପଣ କେୱାଇସି କରିନେବେ, ତାହେଲେ ଯେ ଆପଣ ଆକାଉଣ୍ଟ ଇନ୍ଆକ୍ଟିଭ୍ ହେଇପାରିବ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି କିନ୍ତୁ ଆପଣମାନେ ବହୁତ ବର୍ଷ ହେଲା କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତୁରନ୍ତ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ଆକାଉଣ୍ଟ ଡିଆକ୍ଟିଭ୍ ହେଇଛି ନା ହେଇନାହିଁ। ଯଦି ଡିଆକ୍ଟିଭ୍ ହେଇଛି, ତାହେଲେ ଆପଣମାନେ ଆଉ ଥରେ ଇ-କେୱାଇସି କରି ଆପଣ ଆକାଉଣ୍ଟକୁ ଇନ୍ଆକ୍ଟିଭ୍ କରିନିଅନ୍ତୁ, ତାହେଲେ ଯେ ଆପଣମାନେ ଗଭର୍ଣ୍ଣମେଣ୍ଟର ସବୁକିଛି ସୁବିଧାର ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.